ବିଚରା ଶମ୍ଭୁନାଥ। ଚମ୍ପାଗଡ଼ ଗାଁର ଚାଷୀ ଶମ୍ଭୁନାଥ କ୍ଷେତରେ କେତେ ପ୍ରକାରର ପରିବା ଚାଷ କରିଥାନ୍ତି। କ୍ଷେତ ଚାରିପାଖରେ କଣ୍ଟେଇ କୋଳି ବୁଦା। ସେଥିରେ ମେଞ୍ଚା ମେଞ୍ଚା କୋଳି ପାଚିଥାଏ। ଟିକି ଟିକି ଚଢ଼େଇ ପଞ୍ଝା ପଞ୍ଝା ହୋଇ ଆସି କୋଳି ଖାଆନ୍ତି। ଶମ୍ଭୁନାଥଙ୍କ ଉପରେ ରାଗି ଯାଇଥାଏ ଗୋଟେ ବିଲୁଆ। ଲୁଚି ଲୁଚି ଆସି ସେ କ୍ଷେତରୁ କଷି ପରିବା ଛିଣ୍ଡାଇ ନଷ୍ଟ କରିଦିଏ। ଶମ୍ଭୁନାଥ ଯେତେ ଚେଷ୍ଟା କଲେ ବି ବିଲୁଆକୁ ଧରିପାରନ୍ତି ନାହିଁ। ଶେଷକୁ ସେ ବାଧ୍ୟ ହୋଇ ନିଜ ବିଲରେ ଫାଶ ବସାଇଲେ। ବିଲୁଆ ଆଉ ଯାଏ କୁଆଡ଼େ? ଶମ୍ଭୁନାଥ ତ ଭୟଙ୍କର ରାଗି ଯାଇଥିଲେ। କହିଲେ, ତୋତେ କଟୁରୀରେ ଖଣ୍ଡ ଖଣ୍ଡ କରିଦେବି, ନହେଲେ ନଈରେ ବୁଡ଼ାଇଦେବି। ଯେମିତି ହେଉ ଆଜି ତୋର ପ୍ରାଣ ନେବି। ଡରିଯାଇ ବିଲୁଆ କହିଲା, ତୁମେ ଯାହା କର ପଛେ, ମୋତେ ସେ କଣ୍ଟାବୁଦା ଭିତରକୁ ଫୋପାଡ଼ ନାହିଁ। କଣ୍ଟାରେ ମୋ ଚମ ରାଞ୍ଚି ହୋଇଯିବ। ଶମ୍ଭୁନାଥ ଭାବିଲେ, ଏଇଟା ହେଉଛି ବାଟ। ବଦମାସର ଚମ ରାଞ୍ଚି ହୋଇଯିବା ଦରକାର। ଗୋଟେ ଗୋଡ଼ର ଜଙ୍ଘ ମୂଳକୁ ଧରି ବୁଲାଇ ବୁଲାଇ କଣ୍ଟାବୁଦା ଭିତରକୁ ଛାଟିଦେଲେ ବିଲୁଆକୁ। ଶମ୍ଭୁନାଥ ଭାବିଲେ, ଏଥର କଣ୍ଟା ଗଲା। ହେଲେ ଏ କ'ଣ? ଟିକିଏ ପରେ ଶୁଭିଲା ବିଲୁଆର ପାଟି। ବିଲୁଆ କହିଲା, ଶମ୍ଭୁ ଭାଇ, ଏ ବୁଦାରେ କଣ୍ଟା ନାହିଁ କି ଫଣ୍ଟା ନାହିଁ, ଏଇଟା ପରା ମୋର ଘର। ଗପଟିକୁ ପଢ଼। ଗପରେ ଥିବା ଶବ୍ଦ ଆଣି ଖାଲି ଘର ପୂରଣ କର। ଚମ୍ପାଗଡ଼ ଗାଁର ଚାଷୀ ଡ୍ୟାସ୍। କ୍ଷେତ ଚାରିପାଖରେ ଡ୍ୟାସ୍ ବୁଦା। ଟିକି ଟିକି ଚଢ଼େଇ ଡ୍ୟାସ୍ ଆସି କୋଳି ଖାଆନ୍ତି। କଣ୍ଟାରେ ମୋ ଚମ ଡ୍ୟାସ୍ ହୋଇଯିବ। ବିଶ୍ୱମୋହନ। ବିଶ୍ୱମୋହନ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ତାର ନାଁଟି ସିନା ଏତେ ଭଲ, ହେଲେ ତାର ଚାଲିଚଳନ ଭାରି ଅପରିଷ୍କାର। ସେ ଦେହରେ ତେଲ କି ସାବୁନ ଲଗାଏ ନାହିଁ। ପିତା କଷା ଖାଦ୍ୟ ପାଟିରେ ଦିଏ ନାହିଁ। 7 ଦିନର ବାସି ହେଉ ପଛେ ମିଠା ଖାଇବାକୁ ସେ ବ୍ୟାକୁଳ ହୋଇପଡ଼େ। ବିଶ୍ୱମୋହନର ଏପରି ଆଚାର ବ୍ୟବହାର ଦେଖି ବାପା ମା ବ୍ୟସ୍ତ ହୁଅନ୍ତି। ଧୀରେ ଧୀରେ ବିଶ୍ୱମୋହନର ରକ୍ତ ଅପରିଷ୍କାର ହୋଇଗଲା। କାଛୁ କୁଣ୍ଡିଆରେ ତା ଦେହ ଭରିଗଲା। ପାଠ ପଢ଼ିବାକୁ ନ ଯାଇ ବାଧ୍ୟ ହୋଇ ସେ ଘରେ ବସି ରହିଲା। ଡାକ୍ତର କହିଲେ, କାଛୁ କୁଣ୍ଡିଆ ଡିଆଁ ରୋଗ। ବିଶ୍ୱମୋହନ ତେଣୁ ପ୍ରତିଦିନ ସାବୁନରେ ଗାଧୋଇ ପରିଷ୍କାର ହେବା ଉଚିତ। ସେ ନିୟମିତ ଔଷଧ ବ୍ୟବହାର କରିବା ଦରକାର। ପରୀକ୍ଷା ପାଖେଇ ଆସୁଥାଏ। ବିରକ୍ତ ଲାଗୁଥାଏ ବିଶ୍ୱମୋହନକୁ। ମାତ୍ର କ'ଣ କରାଯିବ? ପ୍ରାୟ 20 ଦିନ ପରେ ତାର ଦେହ ଠିକ୍ ହୋଇଗଲା ଓ ସେ ବିଦ୍ୟାଳୟକୁ ଯାଇପାରିଲା। ସେଇଦିନୁ ବିଶ୍ୱମୋହନ ଜାଣିଲା, ଭଲ ଖାଦ୍ୟ ଖାଇବା ଯେମିତି ଆବଶ୍ୟକ, ପରିଷ୍କାର ରହିବା ମଧ୍ୟ ସେମିତି ଜରୁରୀ। ତଳେ ଲେଖାଥିବା କାମ ମଧ୍ୟରୁ କେଉଁ ସବୁ କାମ କଲେ ତୁମ ଦେହ ଭଲ ରହିବ? ଖାଇବା ପୂର୍ବରୁ ହାତ ଧୋଇଲେ, ବାସି ଖାଦ୍ୟ ଖାଇଲେ, ସାବୁନ ଲଗାଇ ଗାଧୋଇଲେ, ଘୋଡ଼ାଇ ହୋଇ ରହିଥିବା ଖାଦ୍ୟ ଖାଇଲେ।
ଜଙ୍ଗଲଟିଏ ଥିଲା। ଜଙ୍ଗଲଟିଏ ଥିଲା। ଥରେ ସେଠି ଆଦୌ ବର୍ଷା ହେଲା ନାହିଁ। ଫଳରେ ସବୁ ପୋଖରୀ ଶୁଖିଗଲା। ପଶୁମାନେ ବହୁତ କଷ୍ଟ ପାଇଲେ। ଜଙ୍ଗଲର ରାଜା ସିଂହ ପଶୁମାନଙ୍କୁ ଡାକି ଏକ ସଭା କଲେ। କ'ଣ କରିବା, ପଶୁମାନେ ମିଶି ଚିନ୍ତା କଲେ। ସଭାରେ ମାଙ୍କଡ଼ ମୁଣ୍ଡକୁ ହଠାତ୍ ଏକ ବୁଦ୍ଧି ଆସିଲା। ସେ କହିଲା, ହଜୁର, ମଣିଷମାନେ କିଛି ଅସୁବିଧାରେ ପଡ଼ିଲେ ଯଜ୍ଞ କରନ୍ତି। ଚାଲନ୍ତୁ ଆମେ ମିଶି ଯଜ୍ଞ କରିବା। ଠିକ୍ ହେଲା, 2 ଦିନ ପରେ ଯଜ୍ଞ ହେବ। ଜିନିଷ ଯୋଗାଡ଼ କରିବାରେ ସବୁ ଲାଗିପଡ଼ିଲେ। ଶଙ୍ଖ ଫୁଙ୍କା ହୋଇ ଯଜ୍ଞ କାମ ଆରମ୍ଭ ହେଲା। ଯଜ୍ଞରେ କିଛି ସମୟ ବସିବା ପରେ ରାଜାଙ୍କ ମୁଣ୍ଡ ବୁଲାଇଲା। ହରିଣ ଦୁଇଜଣ ତାଙ୍କୁ ହାତ ପଙ୍ଖାରେ ବିଞ୍ଚିଲେ। ରାଜା କିଛି ସମୟ ଶୋଇପଡ଼ିଲେ। ଶୋଇ ଶୋଇ ସ୍ୱପ୍ନ ଦେଖିଲେ, ଆକାଶରେ କଳା ବାଦଲ ଘୋଟି ଯାଇଛି, ଜୋରରେ ପବନ ବହୁଛି, ବର୍ଷା ହେଉଛି। ରାଜା ହଠାତ୍ ଉଠି ପଡ଼ିଲେ, ସ୍ୱପ୍ନ କଥା କହିଲେ। ଏହା ଶୁଣି ପଶୁମାନେ ଆନନ୍ଦରେ ନାଚି ଉଠିଲେ। ପୁଣି ଶଙ୍ଖ ଫୁଙ୍କା ହେଲା। ଆକାଶର ପକ୍ଷୀ। କୁନା ମୁନା ଦୁଇ ଭାଇ। ଦିନେ ଦୁଇ ଜଣ ସାଙ୍ଗ ହୋଇ ଚିଲିକା ପାଖରେ ଥିବା ନଳବଣକୁ ଗଲେ। ଚିଲିକାକୁ ଦେଶ ବିଦେଶରୁ ଅନେକ ପକ୍ଷୀ ଆସନ୍ତି। ଏତେ ଗୁଡ଼ିଏ ରଙ୍ଗ ବେରଙ୍ଗର ପକ୍ଷୀ ଦେଖି ଦୁଇ ଭାଇଙ୍କର ମନ ଖୁସି ହୋଇଗଲା। ଏହି ସମୟରେ ହଠାତ୍ ଗୁଳି ଫୁଟିବାର ଶବ୍ଦ ଶୁଣି ସେମାନେ ଚମକି ପଡ଼ିଲେ। ଗୋଟିଏ ବଡ଼ ଧଳା ରଙ୍ଗର ସାରସ ପକ୍ଷୀ ଗୁଳିବିଦ୍ଧ ହୋଇ ଛଟପଟ ହେଉଥିବାର ଦେଖିଲେ। ପକ୍ଷୀଟିର ଦୁର୍ଦ୍ଦଶା ଦେଖି ମୁନାର ବୁଦ୍ଧି ହଜିଗଲା। କିନ୍ତୁ କୁନା ସାହସର ସହିତ ପାଣି ଭିତରୁ ପକ୍ଷୀଟିକୁ ଉଦ୍ଧାର କରି ଆଣିଲା। ସେମାନେ ତାକୁ ଘରକୁ ନେଇ ଯତ୍ନର ସହିତ ସେବା କଲେ। କିଛି ଦିନ ପରେ ପକ୍ଷୀଟି ଭଲ ହୋଇଗଲା। କୁନା ଓ ମୁନା ସାରସ ପକ୍ଷୀଟିକୁ ଆକାଶରେ ଉଡ଼ାଇ ଦେଲେ। ପକ୍ଷୀଟି ଖୁସି ମନରେ ଡେଣା ଝାଡ଼ି ଉପରକୁ ଉଡ଼ିଗଲା। ଆକାଶର ପକ୍ଷୀ ଆକାଶକୁ ଉଡ଼ିଗଲା। ଗପଟିକୁ ଭଲ ଭାବରେ ପଢ଼। ଗପରେ ଥିବା ଶବ୍ଦ ଆଣି ଖାଲି ଜାଗା ପୂରଣ କର। ବାକ୍ୟଗୁଡ଼ିକୁ ପୁଣି ଥରେ ଖାତାରେ ଲେଖ। କୁନା ଓ ମୁନା ସାଙ୍ଗ ହୋଇ ଡ୍ୟାସ୍ ଦେଖିବାକୁ ଗଲେ। ପକ୍ଷୀଟିର ଡ୍ୟାସ୍ ଦେଖି ମୁନାର ବୁଦ୍ଧି ହଜିଗଲା। କୁନା ପକ୍ଷୀଟିକୁ ପାଣି ଭିତରୁ ଡ୍ୟାସ୍ କଲା। ପକ୍ଷୀଟି ଖୁସି ମନରେ ଡ୍ୟାସ୍ ଝାଡ଼ି ଉପରକୁ ଉଡ଼ିଗଲା। ସାରସ ପକ୍ଷୀଟି ଡ୍ୟାସ୍ ହୋଇ ଛଟପଟ ହେଉଥିଲା।